ବାହାରକେ ମୁଇଁ ପହଞ୍ଚି ସାରିଲିନ ଆଉ ଚନା ଶାଗକେ ସିଝେଇ ସାରିଲିନ। ସେମି ଆଉ ବାଇଗଣ ଚନା ଶାଗକେ ସିଝେଇଛେଁ। ଆଉ ଇଆଡ଼େ ଦେଖୁନ୍, ପରଝନା ବି ଦେଇନେଲିନ। ବରିକେ ମୁଇଁ ଗୁଟା ଦେଇନେଇଛେଁ, ଏଇଟା ବିଲି ଯାଉଛେ ବେଲେ ହେଥିର୍ଲାଗି ଏନ୍ତା ଦେଇନେମି। ଆଉ ଏଥିରେ ଉପରେ ପାତଲଘଣ୍ଟା ଦେଇକି ଚିପି ଚିପି ନେଲେ ହେବା। ଆଉ ଫେର୍ ଡବଲ୍ କେତେ ଫେର୍ ଇଟା କରୁଥିବ। ତ ଲେସୁନ୍, ଶୁଖା ମିର୍ଚା, ସୋରିଷ ଦେଇକିରି ପରଝିଛେଁ ଆଉ ବରିକେ ପୁରା ଲାଲ୍ କରି ଭାଜି ନେମି। ଚନା ଶାଗ ତ ସବେ ରାନ୍ଧି ଜାନିଛନ୍। ଆଉ ଏଇଟା ପାତଲଘଣ୍ଟା ଦେଖୁନ୍ କେତେ କାଟିଛେଁ। ଏସବୁ ପାତଲଘଣ୍ଟା ଇଆଡ଼େ ଦେମି। ଏଇଟା ପୁରା ପାଏ ଉପରେ ଅଧା କେଜି, ଗୁଟେ ଦୁଇଟା କମ୍ ଅଧା କେଜି ହେବା। ଏଇଟା ବନ୍ଧାକୋବି ସଲାଡ଼ ତାର ବାପା ରାନ୍ଧିମି ଟିକେ। ତ ଏଇଠି ଇହାଦେ ନୁନ୍ ଟିକେ ଦେଇନେମି ନିକେ ଆଉ ପାତଲଘଣ୍ଟା ସିଝିଯିବା, ତେହେରୁ ଶାଗକେ ଦେଇଦେମି। ତ ନୁନ୍ ଏତ୍କି ବି ହେଇଯିବା। ଖାଟିଲା ନିକେ ଆରାମସେ ସିଝିଯିବା। ତ ଆଜିକା ସବୁ ତ ଖୁରି ଦିନ ଲଟକାଟା ଯେତେ ସବୁ ମାଜି ସାରିଲିନ, କିଛି ନାଇନ, ଖାଲି ଦୁଇଟା ଧୁଇ ନେସି ଆଉ କପ୍ଟା ଧୁଇ ନେଲେ ହେଲା। ତ ଫ୍ରେଣ୍ଡ ଦେଖୁନ୍, ମୁଇଁ ଏଇଟା ବନଉଛେଁ ଚିପ୍ସ। ତ ଏଇଟା ଫୁଲକୋବି, ଆଲୁ, ବାଇଗଣ ସବୁ ମିଶେଇକି ଚିପ୍ସ ବନଉଛେଁ। ଏଇଟା ଦେଖୁନ୍ ଛାଣୁଛେଁ ଆଉ ଏଇଟା ହେଇସାରିଲାନ। ତ ମୋର୍ ଚିପ୍ସ କେନ୍ତା ହେଇଛେ କମେଣ୍ଟରେ ସିଓର କହିବେ। ଆଉ କିନି ମୁଇଁ ଆଜିକା ରାନ୍ଧିଛେଁ ଆମିଲ୍। ତ ଆମିଲ୍ ରାନ୍ଧବାରଟା ନାଇଁ ଦେଖେନ, କେଁ ହେଲା ଯେ ମତେ ଆଜିକା ଯିବାର ଅଛି ଗାଁ। ତ ହେଥିର୍ ଲାଗି କିନି ସବୁ ଫଟାଫଟ କରିଛେଁ। ଦେଖୁନ୍ ଆମିଲ୍ ମୋର୍ କେନ୍ତା ହେଇଛେ। ବାବୁ, ଆମିଲ୍ ଦେଖିଲା ମତେ ପୁରା କେନ୍ତା ଲାଗିଯାଏସି। ଆଉ ରାନ୍ଧିଛେଁ ଶାଗ୍, ଶାଗ୍ ବି ରାନ୍ଧିଛେଁ। ଇ ତ ଢାପିଛେଁ, ଦେଖି ନାଇଁ ହୁଏ, କାଁ ହେଲା ମୋର୍ ହାତ୍ ଦେଖୁନ୍ କେନ୍ତା ହେଇଛେ। ତ ହେଥିର୍ ଲାଗି ତ ମୁଇଁ ଚିପ୍ସ ଛାନି ଆସି ଆଉ ତେହେରୁ ଖାଇଲା ବେଲେ ସବୁ ଟିକେ ଟିକେ ଦେଖେଇନେମି। ଆଉ ଆମକୁ ଇହାଦେ 1 ବଜେ ବାହାରବାର୍ ଅଛି, ତ ହେଥିର୍ ଲାଗି ଆମେ ଫଟାଫଟ କାମ କରୁଛେଁ। ସକାଳୁ ନାସ୍ତା ପକୋଡ଼ି ବନେଇଥିନି, ତ ସମକୁ ଖାଇବାର୍ ପିଇବାର୍କେ ଦେଲି, ସବୁ କଲି ବେଲକେ ନେକେ ଆଜି ମୁଇଁ ରାପି ବି ହେଇ ନି ପାରେ। ପୂଜା କଲି, ଉଠଲି, ଘର ଦୁଆର ବନ୍ଧାଲି, ତା ନାନୀ ଭଲ୍ ନାଇଁ ଲାଗ୍ବା କେଁ, ତ ହେଥିର୍ ସବୁ କରବାର୍କେ ପଡ଼ଲା। ଦେଖୁନ୍ କେନ୍ତା ହେଇଛେ ଚିପ୍ସ, ପୁରା ହୋଟେଲ ବାଇଲ୍ ହେଇଛେ କି ନି? ଏଥିରେ ରାଇସ୍ ବି ମୁଇଁ ଦେଇଛେଁ, ଆଉ ସବୁ ଫୁଡ୍ କଲର୍ ଟିକେ ବି ଦେଇଛେଁ, ସବୁ ଜିନିଷ୍ ପୁରା ଦେଇଛେଁ। ଆଉ କରୁଛେଁ ଚିପ୍ସ। ଆଉ ସେ ଛତି ଯେନ୍ ନାଇଁ ଘିନ୍ସି କେଁ, ହେନ୍ତା ଛତି ବି ଟିକେ ଘିନିଥିଲି ବୋଲନ୍ ତ ଯେ ନାଇଁ ରାନ୍ଧି, ଖାଲି ତେଲେ ଭାଜି ନେଇଛେଁ, ଘରକେ ନେଇନେମି, ମୋର୍ ବାପା କହୁଥିଲେ। ତ ଭଲ୍ ଲାଗ୍ସି ନି ମା ବାପା ଲାଗି କାଣା ଟିକେ ହେନ୍ତା ନେଇନେଲେ, ଯେନ୍ଟା ଇନୁ ମିଲୁଥିବା ବୋଲନ୍ ତ, ଆଉ ନାଇଁ ମିଲୁଥିଲେ କାଁ କରିବି। ତ ମୁଇଁ ଫେର୍ ହାତ୍ ଧୁଇକିରି ଆଏସି, ଆଉ ମୋର୍ ହାତ୍ କେତେ ଲଟକା ହେଇଛେ ଦେଖ, କେନ୍ତା ହେଇଛେ, ଖାଲି ରେସ୍ ଅଛି। ଏଟା ହେଉ ତ ସବୁ ଘରର କାମ ସବୁ କ୍ଲିନ୍ କରି ସାରିଲିନ, ଆଉ କିଛି ବାକି ନାଇନ। ସବୁ ସଫା ସୁତର ସରିଲାନ, ଖାଲି ମୋର୍ ବେଡରୁମ୍ ଅଛେ କରବାର୍ ଲାଗି, ବାକି ମୁଇଁ ଇହାଦେ ନାଇଁ କରା କରି, ପଛେ କରମି। ତ ବୋତଲରେ ପାଏନ୍ ଭରବାର୍ ଲାଗି ଆନିଥିଲି, ଲେକିନ୍ ନାଇଁ ଭରିନ। ବାବୁ ମାନେ ତ ନାଇଁ ଖାଇବାର୍ ତାହେଲେ ସେମାନେ ଦୁଇ ଜଣ ପଛେ ଖାଇବେ ମତେ ଲାଗୁଛେ। କେତେବେଲେ ଖାଇବେ କି ଇଞ୍ଜେ ନାସ୍ତା। ବହୁତ ଇହାଦେ ବୁଲୁଛନ୍ ପୁରା କେଥିନି। କାଣା କହେମି, ଆଜିକା ଛୁଟି ବି କଲି ମୁଇଁ ଯିବାର୍ ଲାଗି ଗାଁ, ତ ସେମାନେ ଯାଇଛନ୍ ବଲଫିଲ୍ଡ। ତ ଖରାରେ ନାଇଁ ଖେଲ ବେଲେ ସେମାନେ ବିଲକୁଲ ନାଇଁ ମାନବା। ଆଉ ଏଇଟା ଦେଖୁନ୍, ମୋର୍ ଇନୁ କିନି କାଣା ବୋଲସନ୍ କା, ବ୍ରଣ ଗୁଟେ ବାହାରବାର୍ ଲାଗି ହଉଥିଲା, ନାଇଁ ବାହାରିଥି, ବାକି ମୁଇଁ ଚିପି ନେଲି, ବାହାରିବା କେଁ ବୋଲି। ସେ ଧଲାଟା ଗୁଟେ ନାଇଁ ବାହାରସି, ହେନ୍ତା ବାହାରବା କେଁ ବୋଲି ଚିପି ନେଲି ଯେ କଲା ଦାଗ ହେଇଗଲା। ତ ମୁଇଁ ରାପି ରୁପା କିଛି ବି ନାଇଁ ହୁଏ, ମୁଡ୍ ଟିକେ ଆଜିକା ଧୋଇଛେ। ତ ତେଲ୍ ମାଖିଥିଲି, ଟିକେ ଗାଁ ଯିବାର ଅଛି ହେଲା, ମୁଡ୍ ଟିକେ ଧୋଇ ନେସି ବେନି, ଆଉ ମୁଡ୍ ଟିକେ ସଫା କରିଛେ। ଆଉ ଖାନା ପିନା ସବୁ ତ ସମଗ୍ର ସରିଲାନ, ନାସ୍ତା ପତର ଖାଲି ଇହାଦେ ରନ୍ଧା ହଉଛେ, ଆମେ ରାନ୍ଧିଛେ। ତ ମୁଇଁ ଆମର ବଖରି ଟିକେ ଦେଇ ଆମି, କାହେଲା ମୁଇଁ ଆନସି କିନି ବେଲେ ମୁଇଁ ବି ଟିକେ ଦେଇ ଆସି ବୋଲନ୍ ତ। ତ ଭଲା ଦେଇ ଆମି, ଆଉ ତାହେଲେ ମୁଇଁ ଫେର୍ ଖାନା ପିନା କରମି, ଯିଏ ଯିଏ ଖାଇଥିବେ ତାହାକୁ ଦେମି, ଆଉ ନହେଲେ ବାହାରମି ଫେର୍ ରେଡ଼ି ହେବାର୍ ଲାଗି। ପ୍ୟାକିଂ ତ କରି ସାରିନ, ଖାଲି ତାର ବାପାଟା ଆଉ ଆର ମାନଙ୍କର ଦୁଇ ଚାରିଟା ପ୍ୟାଣ୍ଟ ସାର୍ଟ ଖାଲି ଭରବାର ଅଛି, ନହେଲେ ମୋରଟା ସବୁ ମୁଇଁ ଭରି ସାରିନ।
1 ବଜେ ଯିମୁ। ଆଉ ଆମେ ଜଙ୍ଗଲ ଆଡ଼ୁ ଯାଏସୁଁ କି ଟିଟିଲାଗଡ଼ ବେଲେ ହେନୁ କିନି ହାତୀ ଆଇଛନ୍ କିନି, ବେଲେ ହେଥିର୍ଲାଗି ତାର୍ ବାପା କହୁଥିଲେ ହାଡ଼ୁ ନାଇଁ ଯାଉନ, ପୁରା ମେନ୍ ରୋଡ଼େ ଯିମା ବୋଲଥାନ୍। କେନା ଯଦି ଜଙ୍ଗଲ ରାସ୍ତାରେ ଗଲା କିନି ଟିକେ ସର୍ଟ ପଡ଼୍ସି, ତ ହାଡ଼ୁ ଗଲେ ଭଲ୍ ହେସି ଯେ। କାଁ କରବ, ହାତୀ ଆଇଛନ୍, ଛୁଆମାନଙ୍କୁ ଧରିକି ଯିମୁ, ଫେର୍ କିଏ ପାରିବ? ହେଥିର୍ଲାଗି ମେନ୍ ରୋଡ଼େ ଏକା ଯିମୁ। ତ ମୋର୍ ଚିପ୍ସ ହେଲାନ, କାଢ଼ି ନେସି। ଆମିଲ୍ ଟିକେ ବାଢ଼ମି ଆଉ ନେଇନେମି। ମୁଇଁ କିନି ସବୁ ଏନ୍ତା ଚିପ୍ସ ନାଇଁ ବନାଏ, ଏନ୍ତା କାଣା କହେସନ୍ କି ଆମର୍ ଇ କାନ୍ଥି ବି ଦେଖୁନ୍, ଏଟା ଭାଙ୍ଗିଗଲାନ। ତ ତଲକି କିନି ମୂଷା କୁଡ଼ି ନେଲା ବେଲେ ଦବି ଯାଉଛେ। ତ ରନ୍ଧା ଘର୍ ଭାଙ୍ଗଲେ କି ହେବା ବୋଲଥାନ୍। ପ୍ଲାନିଂ ଚାଲୁଛେ, କାଣା ହେବା ଏ ଦେଖମା। ହେଇଗଲା ରେଡ଼ି ଚିପ୍ସ। ତ ସରିଗଲା ରେଡ଼ି। ତ ମୁଇଁ ଟିକେ କାଣା ମୁହେଁ ଟିକେ କ୍ରିମ୍ ଫ୍ରିମ୍ ଟିକେ ଲଗାସି। ଆମର ଚିପ୍ସ ଦେଖୁନ୍, ପୁରା ମସ୍ତ ହେଇଛେ। ତ ଇହାଦେ ନା ଖାପେ, ଇହାଦେ ଖାପି ନେଲେ କିନି ଲେସ୍କି ଯାଏସି। ତ ଟିକେ ମେଲା ଥାଉ, ତାର ପଛେ ଖାପି। ଆଉ ଚାଲୁନ୍ ଯିମା ମୋର୍ ବେଡ଼ରୁମ୍ କି, କେନ୍ତା କେଚଡ଼ା ହେଇଛେ ଦେଖିବେ। ହାତ ଟିକେ ପହେଲା ଧୋଇ ନେସି। ତ ଦେଖୁନ୍, କିଛି ବି ସଫା ନୁହେଁ କରେ ବଲୁନ୍ ତ। କର୍ମା ଏବେ ସଫା, କେନ୍ତା କେଚଡ଼ା ହେଇଛେ ସବୁ ବେଡ୍ ପତର ସବୁ ସଫା କର୍ମି। ଆଉ ଟାଇମ୍ ଦେଖୁନ୍, ପୁରା ହେଇଗଲାନ 10। ମୁଇଁ ଟିକେ ଆଜିକା ବଢ଼ି ପୁରୁ ରାନ୍ଧଲି, କାଁ ହେଲା କି ମତେ ଗାଁ ଯିବାର ଅଛି ଆଉ ମା ଘରକେ ଯିବାର ଥିଲା। ତ ଜାଣିଛ, ବଢ଼ି ପୁରୁ ଉଠିକି ବଢ଼ି ପୁରୁ ଫଟାଫଟ କାମ କରବାର୍ ଲାଗି ଭଲ୍ ଲାଗ୍ସି। ଆଉ ଦେଖୁନ୍, ନାସ୍ତା ବନେଇଥିଲି, ପକଡ଼ି ଆଉ ଖଟା ବନେଇଥିଲି, ଲେକିନ୍ ଛୁଆମାନେ ନା ଖାଇ। ତ ହେନ୍ତା କରସନ୍ ଆର ବନ କେନ୍ତା ଯେ ବେଶୀ ନା। ତ ମୋ ହାତ ଟିକେ ମସଲା ଲାଗି, ମୁଇଁ ଭଲସେ ଟିକେ ସାଫ୍ କରିକିରି ଆସି ଆଉ ଫେର୍ ଏଇଟା ସବୁ ସଫା କରମି। ଫ୍ରେଣ୍ଡ, ଆମେ ବାହାରି ଗଲୁନ ଯିବାର୍ ଲାଗି। ତ ଏଇଟା ଦେଖୁନ୍ ବେଗ୍, ଆରବକେ ଦେଖୁନ୍, ଚଷମା, ଗାଲି ଖାଉଛି ଖାଲି ସେ କେନି, ହେଥିର୍ ଲାଗି। ତ ଚାଲୁନ୍ ଫେର୍ ଯିମା। ଆଉ ବେଡ଼୍ ପୁଟା ସବୁ କେଚା ହେଲାନ, ମୁଇଁ ଆନା ପାରେ ସଫା ତ କରିଥିଲି, ଫେର୍ ବି ମଇଲା ହେଲାନ। ତ ଯାଏସୁଁ ଫ୍ରେଣ୍ଡ।
କିଏ ଫୋନ୍ କରିଥିଲେ?
କିଏ ଫୋନ୍ କଲା ତ ଦିଦି?
ହଁ, ଦିଦି। ନି ଆଇ ବାତର ବୋଲছি ତ।
ଇଟା ଚଘବାରଟା ମହା ଦୁଃଖ ବାବୁ। ୟାର ଲିଫ୍ଟରେ ଯିମୁ। ପ୍ଲାଟଫର୍ମରେ ବସିଛୁ, ଗାଡ଼ି ନା ଆସବାର୍ 10 ବସିଛୁ। ତ ଆମର ଟ୍ରେନ୍ ଆସିଗଲା, ଆମେ ବସିଛୁ।